ଭଣ୍ଡା ଚୋରି କରି ହଉନି ଶଳାଟା କାହିଁ ଦଉଛି ମୁଁ ଭଣ୍ଡା ଚୋରି କରିକି।
ବ୍ଲଗର ମୁଁ, ତମେ କହିବ।
ଭଣ୍ଡା ଚୋରି କରିକି କାକୁଡ଼ି ଭଳିଆ ଚରି ଲାଗିଛନ୍ତି ଏଠି ଆମର ଘର ଯେଉଁ ଜାଗାରେ ଆମେ ଅଛୁ ଏକ୍ଜାକ୍ଟଲି। ବଢ଼ିଆ ହେଇଛି କିନ୍ତୁ ରହିବା ପାଇଁ। ଛୋଟ ଛୋଟ କଟେଜ ଗୁଡ଼ା ସବୁ ଦେଖୁଥିବେ, ପୁରା ଖପରର ହେଇଛି ସେଗୁଡ଼ା। ସେ କଟେଜ ଗୁଡ଼ା ଦେଖୁନାହାନ୍ତି, ମସ୍ତ ହେଇଛି। ଫଟୋଗ୍ରାଫି ପାଇଁ ଏତେ ଜବରଦସ୍ତ ହେଇଛି ଜାଗା। କେହି ନାହାନ୍ତି ବର୍ତ୍ତମାନ, 101 ବନ୍ଦ ଅଛି। ଗୋଟେ ପୁରା ଉଡେନ୍। ଭାଇ, ଯାହା କହ, ପୋହାର ଟେଷ୍ଟଟା ପୁରା ଖତରନାକ। ଚଟଣି ପୋହା ପୁରା ମାନେ ନେକ୍ସଟ ଲେଭେଲର। How is the taste?
ବହୁତ ହି ବଢ଼ିଆ ଅଛି।
ଟେରିଫିକ୍।
ଏକ୍ସେଲେଣ୍ଟ।
ବାহ, ଖରାଟା ପୁରା ମସ୍ତରେ ପଡ଼ିଛି ଦେଖନ୍ତୁ। ହାଲକା ହାଲକା ଖରାଟା ପଡ଼ିଛି, ଟିକେ ଗୁଳୁଗୁଳି ହେଲା ଭଳିଆ ଲାଗୁଛି, ବଟ୍ ଜଣା ନାହିଁ। ପ୍ରପର୍ଟିଟା କିନ୍ତୁ ଜବରଦସ୍ତ ହେଇଛି ଭାଇ। ପ୍ରପର୍ଟି ଜବରଦସ୍ତ ନାହିଁ, ବଢ଼ିଆରେ ମେଣ୍ଟେନ୍ ହେଇଛି ଆକ୍ଚୁଆଲି ସେଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା। ସକାଳୁ ସକାଳୁ ଆମର ଏଠି ଭକ୍ତ ବନ୍ଧୁଗଣ ଶଳା ତାଙ୍କ ଅମୃତଭଣ୍ଡା ଭାଙ୍ଗି ଭାଙ୍ଗିକି ଖାଇବା ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ, ଏଇଠି ଅମୃତଭଣ୍ଡା ଏଠି ଉଡ଼େଇକି ଏଇ ଜାଗାରେ। ଓ ୟେସ୍, ସୋ ଏଠି ଭଣ୍ଡା ଚୋରି କରି ହଉନି ଶଳାଟା କାହିଁ ଦଉଛି ମୁଁ ଭଣ୍ଡା ଚୋରି କରିକି।
ଗୁଡ୍ ମର୍ଣ୍ଣିଂ। ବ୍ଲଗର ମୁଁ, ତମେ କହିବ।
ଭଣ୍ଡା ଚୋରି କରି କାକୁଡ଼ି ଭଳିଆ ଚରି ଲାଗିଛନ୍ତି ଏଠି ଆମର ଭକ୍ତ ବନ୍ଧୁଗଣ। କେତୋଟି ଭାଙ୍ଗିଥିଲ?
ଦୁଇଟା।
ଆମ ଘର ଆଗରେ ହେଇଥିଲା ଭାଇ।
ଭାଇ ଦେଖ, ଆମ ଘର ଆଗରେ ମାନେ ଆମେ ଖାଇବୁ, ସିଏ ପଚାରିଲେ ବି ଆମେ କହିବୁ।
ଭଣ୍ଡା ତ ପିଜୁଳି ଖାଇଲା ବେଳେ ଦେଖିଲନି?
ଭଣ୍ଡା ପିଜୁଳି ବା ଘାସ ଖାଇଯିବୁ ତ।
ତୁ ଚରିଦେ ଟିକେ, ତୁ ସନ୍ତୋଷ ଉପାସ କାଲି କରିଦେ।
କାଲି ରାତିରେ କୁଆଡ଼େ
ପ୍ରପର୍ଟିଟା କିନ୍ତୁ ଜବରଦସ୍ତ ନାଇଁ? ଏଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଆଉ।
ଡ୍ରୋନଟା ଉଡେଇ ଦେଲେ ଆକାଶ ଜଙ୍ଗଲ ଭିତରେ ଆମେ ଦେଖିବୁ।
ସେଇଟା ସୋଲାରରେ ହେଇଛି, ଦେଖିପାରୁଥିବେ। ସୋ ଏ ପ୍ରପର୍ଟିଟା ବୁଲିବା ଟିକେ ଆଉଥରେ ଭଲରେ। ଏଇଗୁଡ଼ା ହେଉଛି ସବୁ କଟେଜ ଗୁଡ଼ା, ଯେଉଁ ଜାଗାରେ ଆମେ ଅଛୁ ଏକ୍ଜାକ୍ଟଲି। ବଢ଼ିଆ ହେଇଛି କିନ୍ତୁ ରହିବା ପାଇଁ। ଛୋଟ ଛୋଟ କଟେଜ ଗୁଡ଼ା ସବୁ ଦେଖୁଥିବେ, ପୁରା ଖପରର ହେଇଛି ସେଗୁଡ଼ା। ଏପଟ ଏଗୁଡ଼ା ଏଇ ଲମ୍ବା ଇଏରେ ଆମେ ଅଛୁ ପୁରା। ଏଗୁଡ଼ା ଖପର ପୁରା ଟ୍ରାଡିସନାଲ୍ ଷ୍ଟାଇଲରେ ହେଇଛି ଏଗୁଡ଼ା ସବୁ। ସୋ ଆକ୍ଚୁଆଲି ଆମେ ଯେଉଁ ଲୋଧ ୱାଟରଫଲ୍ ପ୍ଲାନ୍ କରିଥିଲୁ, ଏଠି ପହଞ୍ଚିଲା ପରେ ଜଣାପଡ଼ିଲା ଯେ ଏଠୁ 95 କିଲୋମିଟର ଯିବ ପୁଣି ଆସିବ। ସେଥିଲାଗି ଆଉ ଇଣ୍ଟରେଷ୍ଟ ଲାଗୁନି ଯିବା ପାଇଁ। ବଟ୍ ଏଇ ଏରିଆଟା ପୁରା ପାହାଡ଼ ଏରିଆ ନା, ସୋ ସେଥିଲାଗି ଏ ଏରିଆରେ ବି ଚାରିଟା ପାଞ୍ଚଟା ୱାଟରଫଲ୍ ଲଗାଲଗି ଅଛି। ସୋ ସେଇ ଜାଗା ଯିବା ପାଇଁ ଆମେ ପ୍ଲାନ୍ ହେଉଛି। ସେମାନଙ୍କର କଥା ଜାଣିନି, ବଟ୍ ମୁଁ ପ୍ଲସ୍ କାଲି ସେମାନେ ମେନ୍ ପାର୍ଟ ଯିବେ, ମୁଁ ଇଆଡ଼େ କଟିଯିବି ଦେଓଗଡ଼ ହେଇକି ଭୁବନେଶ୍ୱର। କାରଣ ମେନ୍ ପାର୍ଟ ଯାଇ ଗୋଟେ ଦିନରେ ବାବା 750 କିଲୋମିଟର ରାଇଡ଼୍ କରିବାଟା ଭାଇ ପସିବୁଲ୍ ନୁହଁ। ଏ ମୋ ପଛପଟେ ରେଷ୍ଟୁରାଣ୍ଟଟା, ରେଷ୍ଟୁରାଣ୍ଟରେ ପିଲା ଆମର ବସିକି ଖାଇବା ଅର୍ଡ଼ର କଲେନି। ଚାଲନ୍ତୁ ମୁଁ ଦେଖାଉଛି। ବଟ୍ ପ୍ରପର୍ଟିଟା ଜବରଦସ୍ତ ଭାଇ, ଯୁଆଡ଼େ ଦେଖିବେ ପୁରା ଅଲ୍ ଗ୍ରିନେରୀ। ଏଇଟା ପିଜୁଳି ଗଛ ଗୁଡ଼ା ଭର୍ତ୍ତି ହେଇଛି ସେ ଜାଗାରେ, ଅଲ୍ ଗ୍ରିନେରୀ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଟାକୁ କେତେ ବଢ଼ିଆରେ ମେଣ୍ଟେନ୍ କରାହେଇଛି। ମେଣ୍ଟେନାନ୍ସଟା ହେଉଛି ମେନ୍ ସବୁଠୁ। କେତେ ସୁନ୍ଦର ରାସ୍ତା। ସୋ ଗୋଟେ ପରଫେକ୍ଟ ଆପଣଙ୍କ ପାଇଁ ଇଏ ଗେଟୱେ ଡେଷ୍ଟିନେସନ୍। ଠିକ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ ଆହୁରି ବୁଲିକି ଦେଖେଇବି। ତ ଚାଲନ୍ତୁ ଏବେ କିନ୍ତୁ ଆଗ ଟିକେ ଭିଡ଼ି ଦେବା। ରେଷ୍ଟୁରାଣ୍ଟ ଆସିଗଲା। ଏ ଶଳା ସବୁ ଜାଗା ଏଇଠି ବସିଛନ୍ତି, ଏଠି ସତର୍କ ଭଳିଆ। କ'ଣ ଅର୍ଡ଼ର ହେଲାଣି ନା ନାଇଁ?
ଚା ଅର୍ଡ଼ର ହେଇଛି।
ଚା କମ ଖାଇବା କାଇଁ?
ହଁ, ବ୍ରେକଫାଷ୍ଟ ଆସୁଛି, ପଚରା ହଉଛି, ତମେ ଆସିବ ଖାଇବ, ପୁରୀ ଖାଇବ କି ପୋହା ଖାଇବ ଖାଲି।
ସୋ ଏଇଟା ହେଉଛି ତାର ଏଣ୍ଟ୍ରି ପଟଟା। ଏଇପଟେ ଆମେ କାଲି ଆସିଥିଲେ ଇଭିନିଂ, ରାତିରେ, ରାତି ହେଇଯାଇଥିଲା ପହଞ୍ଚିଲା ବେଳକୁ 10ଟା। ଶଳା ଖାଇବା ପିଇବାକୁ ମିଳିଲାନି କିଛି। ବଟ୍ ପୁରା ଟ୍ରାଡ଼ିସନାଲ୍ ଷ୍ଟାଇଲ୍ରେ ହେଇଛି ଦେଖନ୍ତୁ ପୁରା। ପ୍ଲସ୍ ଏଇ ରୁମ୍ ଗୁଡ଼ା କ'ଣ ଇଣ୍ଟରପ୍ରିଟେସନ୍ ସେଣ୍ଟର, ବିବେଚନା କେନ୍ଦ୍ର। ଆଣ୍ଡ ସବୁ ଜାଗାରେ ସେ ତାଙ୍କର ଇଏଟାକୁ ରିଫ୍ଲେକ୍ଟ କରାଇଛନ୍ତି, କଲଚରଟାକୁ, ଟ୍ରାଇବାଲ୍ କଲଚରଟାକୁ ରିଫ୍ଲେକ୍ଟ କରାଇଛନ୍ତି। ସି ମ୍ୟୁଜିୟମ୍ ଗୋଟେ ସେ ଜାଗାରେ ଅଛି, ଇଣ୍ଟରପ୍ରିଟେସନ୍ ସେଣ୍ଟର, ବିବେଚନା କେନ୍ଦ୍ର। କେତେ ବଢ଼ିଆ ଆର୍ଟ ଦେଖନ୍ତୁ, ପୁରା ଟ୍ରାଇବାଲ୍ ଆର୍ଟ। ଶିକାର କରୁଛନ୍ତି, ଶିକାରକୁ କାନ୍ଧେଇକି ଧରିକି ଗଲେ, ଗାଁରେ ଯାଇକି ଫିଷ୍ଟ ହେଲା। ପ୍ଲସ୍ ପୁରା ଟ୍ରାଡ଼ିସନ୍ ତାଙ୍କର ଯେଉଁଟା ଟ୍ରାଇବାଲ୍ ଟ୍ରାଡ଼ିସନ୍ଟାକୁ ଦର୍ଶାଯାଇଛି ଏ ଜାଗାରେ। ପ୍ଲସ୍ ଏଇଟା ହେଉଛି ଆମ ଓପନ୍ ଥିଏଟର୍। ଆଉ ବଢ଼ିଆ ହେଇଛି। ଏଇ ଜାଗାରେ ଆପଣଙ୍କର କାର୍ଯ୍ୟକ୍ରମ ହେବ, ଓପନ୍ ଥିଏଟର୍। ଏଇଟା ମୋର ବଢ଼ିଆ ଲାଗିଲା ଏ ଜାଗାଟା ଆକ୍ଚୁଆଲି। ସି, ସେଇଟା ଆମର ରେଷ୍ଟୁରାଣ୍ଟଟା, ସେପଟେ ବି ରୁମ୍ ଗୁଡ଼ା ଅଛି। ଏପଟେ ଗୋଟେ ବଢ଼ିଆ ସୋଲାର ହେଇଛି, ଆପଣ ଦେଖନ୍ତୁ। ସୋ ବହୁତ ମାନେ ଏଟାକୁ କହିବାକୁ ଗଲେ ଗୋଟେ ଅଥେଣ୍ଟିକ୍, ସେଇ ଯେଉଁ କହନ୍ତି ନା ଏଥନିକ୍ ରିସର୍ଟ, ଏଥନିକ୍ ଟେଷ୍ଟ ଦେଇଛନ୍ତି along with touch of modernity. ଏଇ ଦେଖନ୍ତୁ, ବଢ଼ିଆ ସୋଲାର ବସା ହେଇଛି।
ପୁରା ତାଙ୍କର ପ୍ରପର୍ଟି ପାଇଁ ଯେତିକି ନିଡ଼୍ ଏଇଠୁ ଅଟୋମେଟିକାଲି ମିଳିଯିବ ଡିଟେଲରେ ପୁରା। ସି, ବଡ଼ ସୋଲାରଟା ବସା ହେଇଛି। ଏଇଟା ହେଉଛି ଆକ୍ଚୁଆଲି ତାର ଏଣ୍ଟ୍ରିଟା। ଆମେ ଏଇପଟେ ଆସିଥିଲେ କାଲି। କେତେ ବଡ଼ ଏରିଆ ଦେଖୁଛନ୍ତି ନା, ବିଶାଳ ଏରିଆ। ସବୁ ଜାଗାରେ ଦେଖିବେ ତାଙ୍କର କଲଚରକୁ ପ୍ରମୋଟ୍ କରାହେଇଛି। ଏ ଜାଗାରେ ବିଶାଳ ଏରିଆ ହେଇଛି। ସୋ ଆମ ଗାଡ଼ି ପାର୍କିଂ କେବଳ ଗୋଟିଏ, ସବୁ ବାହାରେ ରହିବ ଓପନ୍ରେ। ସେଥିଲାଗି ଆମ ଗାଡ଼ି ଗୁଡ଼ା ସବୁ ଜାଗା ଏଠି ଥୁଆ ହେଇଛି ସାଇଜ୍ ହେଇକି, 11ଟା ଗାଡ଼ି। ଇଭିନିଂ ୱାକ୍ କରିବା ପାଇଁ ଏ ଜାଗାଟା କେମିତି ଲାଗିବ ଖାଲି ମୋତେ କୁହନ୍ତୁ ନା। କ'ଣ କ'ଣ ଏ ଜାଗାରେ ଅଛି ଦେଖନ୍ତୁ। Tourist reception centre, interpretation centre, Sarhul open amphitheatre, tourist amenity centre. ଏଇଟା ହେଉଛି ତାର ଏଣ୍ଟ୍ରି। ସରନା ନାଁଟା ଦେଖନ୍ତୁ, ସରନା ଏଥନିକ୍ ରିଜର୍ଟ। ଭୂପେଶ ବଘେଲ ଏଇଟା କରିଥିଲା, ତାମାନେ ରିସେଣ୍ଟ ହେଇଛି। ଆଉ ମାନେ ଏଇ ଜାଗାରେ ଆପଣଙ୍କୁ ଏସି ମିଳିବନି, କେସି ମିଳିବନି, ପୁରା ଏଥନିକ୍ ଟେଷ୍ଟ ଯେଉଁ କହନ୍ତି ସେଇଭଳିଆ। ଏଇଟା ରିସେପସନ୍, ଏତେ ଫ୍ୟାନ୍ସି କିଛି ନାହିଁ। ଛତିଶଗଡ଼ ଟୁରିଜିମ୍, ବଢ଼ିଆ ଲାଗିଲା କିନ୍ତୁ। ବର୍ଷା ଦିନ ଲାଗି ତା ଫ୍ଲୋରା ଆଉ ଫୋନାଟା ପୁରା ବଢ଼ିଆ ଦେଖାଯାଉଛି। ଓ ଏଇ ଜାଗାରେ ଗୋଟେ ସୋଭିନିୟର ସପ୍ ବି ଅଛି। ଏଇପଟେ କ'ଣ ଅଛି କି ଜାଣି ତା ଭିତରେ ଜଣା ନାହିଁ। ସୋଭିନିୟର ସପ୍, ବାহ! ଆପଣଙ୍କୁ କିଛି କରିବା ଦରକାର ନାହିଁ, ଖାଲି ଇଭିନିଂରେ ଆସିକି ଏଇଠି ବୁଲିଲେ ହିଁ ଆପଣଙ୍କର ଯେଉଁ କହନ୍ତିନି ଚିତ୍ତ ବିନୋଦନ ପୁରା ହେଇଯିବ, ମନୋରଞ୍ଜନ ହେଇଯିବ, ବଢ଼ିଆ ଲାଗିବ କିନ୍ତୁ। ସି, ଓ ଇକୋ ଲଗ୍ ହଟ୍ସ, ଆରେ ବାह! ଏଗୁଡ଼ା ହେଉଛି ପୁରା ଇଏ ଗୁଡ଼ା ଆପଣଙ୍କର କ'ଣ କହିଲେ, I guess ଯେଉଁ କଟେଜ ଗୁଡ଼ା ଦେଖୁନାହାନ୍ତି, ମସ୍ତ ହେଇଛି। ଫଟୋଗ୍ରାଫି ପାଇଁ ଏତେ ଜବରଦସ୍ତ ହେଇଛି ଜାଗା। କେହି ନାହାନ୍ତି ବର୍ତ୍ତମାନ, 101 ବନ୍ଦ ଅଛି। ଗୋଟେ ପୁରା ଉଡ଼େନ୍, ବା ବଢ଼ିଆ ହେଇଛି। ବେତର ପଡ଼ିଛି ଚୌକି ବାହାରେ ଆରାମସେ ବସିକି ରିଲାକ୍ସ କରିବା ପାଇଁ। ସୋ ବର୍ଷା ଦିନ ଆଉ ଶୀତ ଦିନ ପାଇଁ ବନ୍ଧୁଗଣ ଇଏ ଜବରଦସ୍ତ ପୁରା। ଦେଖୁନାହାନ୍ତି ଷ୍ଟ୍ରକ୍ଚରଟା ଦେଖନ୍ତୁ, ପୁରା ଟେରିଫିକ୍। ତଳେ ଲୁହାର ତଳେ ରେଲିଂ ଦିଆହେଇଛି, ତା ଉପରେ ପୁରା ଉଡ଼େନରେ ଇଏ ହେଇଛି। ଏଇଟା ହେଉଛି ତାର ଷ୍ଟୋରି। ଇକୋ ରିଜର୍ଟ ସେଇଥିଲାଗି ନାଁ ଦିଆହେଇଯାଇଛି ଏକୁ। ଏଇଠି ଏଇଟା 5ଟା 6ଟା ଖଣ୍ଡେ ଅଛି ଆପଣଙ୍କର। ହଁ, 1, 2, 3, 6ଟା ପେୟାର ବେସିସ୍ରେ। ଆଉ ଯାହା ହଉ, ଇକୋ ଲଗ୍ ହଟ୍ସ। ଏଇଟା କ'ଣ ଟେଣ୍ଟ? ଓ ଟେଣ୍ଟ ପାଇଁ ବି ବ୍ୟବସ୍ଥା ଅଛି। ଆର୍ଟିସାନ୍ ହଟ୍ ପାଗୋଡ଼ା। ଆମର ସେଇ ସାମ୍ନା ରୁମ୍ ଗୁଡ଼ା ସବୁ ଯାକ। ଏଇଟା ବଢ଼ିଆ ହେଇଛି ବସିବା ପାଇଁ। ବସିକିନା ଆପଣ ଏଇ ଜାଗାରେ ଇଭିନିଂ ଟାଇମ୍ଟା ସ୍ପେଣ୍ଡ କରିବେ, ଟିକେ ରିଲାକ୍ସ କରିବେ, ଚା ଟିକେ, ବିସ୍କେଟ୍ ଟିକେ। ସିରିୟସଲି, ପ୍ଲସ୍ ଏଇଭଳିଆ ଟ୍ରାଇବାଲ୍ ଆର୍ଟ ଗୁଡ଼ା ଆପଣ ସବୁ ଜାଗାରେ ଦେଖିବାକୁ ପାଇବେ ତାଙ୍କର ଏଇଭଳିଆ। ସେଇପଟେ ଆପଣଙ୍କର ତଳେ ବସିକି ବି ଆପଣ ତଳେ ବସିକି ବି ରିଲାକ୍ସ କରିପାରିବେ ଆରାମସେ ଗୋଡ଼ ଲମ୍ବେଇକିନା। ଜାଗାଟା ତ ମସ୍ତ, ଆଉ ରିସର୍ଟ, ଆଉ ଯୁଆଡ଼େ ଯାହା ଚାହିଁବେ ତାହା କରିପାରିବେ। ଆଉ but hats off to actually Chhattisgarh government, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି। ଭଲରେ ଆକ୍ଚୁଆଲି ମେଣ୍ଟେନ୍ କରିକି ରଖିଛନ୍ତି, ସେଇଟା ହେଉଛି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ୟାର। ନହେଲେ ଆପଣ ଦେଖିବେ ରିସୋର୍ଟ ଗୁଡ଼ା ଖୋଲିଦେବାଟା ବଡ଼ କଥା ନୁହଁ, ତାକୁ ମେଣ୍ଟେନ୍ କରିବାଟା ହିଁ ସଦାବେଳେ ବଡ଼ ଚ୍ୟାଲେଞ୍ଜ ହେଇକି ଥାଏ। ଆଣ୍ଡ ସେଇଥିରେ ଏମାନେ ଡେଫିନେଟଲି ଯେଉଁ କହନ୍ତି ନା खड़े उतरे हैं, वही ସେଇ ଜିନିଷଟା ହେଇଛି ଏକ୍ଜାକ୍ଟଲି ଏଇ ଜାଗାରେ। ସେ ଏବେ ବୁଲି ବୁଲି ଆସିକି ପହଞ୍ଚିଗଲେ ଆମର ରେଷ୍ଟୁରାଣ୍ଟ ପାଖରେ। ଏଇ ଜାଗାରେ ଚାଲନ୍ତୁ ଦେଖିବା ଆଜିକାର ମେନ୍ୟୁରେ କ'ଣ ଅଛି। ଦ୍ୱିପହର ତ ଖାଇଲା ଭଳିଆ ଲାଗୁନି, କାରଣ ବୁଲିବାକୁ ଯିବା। So morning breakfast and night, let's see, let's check out. ମେନୁଟା ଭାଇ ଗୋଟେ ଖତରନାକ ମେନୁ ହେଇଛି। ଚିକେନ୍ କରି 8 ପିସ୍ 400 ଟଙ୍କା ଅଛି।
ଏଗ୍ ଭୁର୍ଜି 2 ପିସ୍ 160, ଏଗ୍ କରି 2 ପିସ୍ 150, ଦେଶୀ ଚିକେନ୍ ଫୁଲ୍ 1400 ଟଙ୍କା। ମା ଧୁରି, ପୁରା ଅଲଗା ପ୍ରକାର ଖତରନାକ ମେନୁ ହେଇଛି। ଆଉ ରେଡ଼ି, ଦେଖି ବହି ନେଇଯାଉ।
ଭାଇ, କଣ ଖାଇବା?
ଓ ୟେସ୍।
ଚୁଡ଼ା ହେଇଛି, ପୋହା ନା?
ସ୍ପେଶିଆଲ ପୋହା।
ଚଟଣି ମତେ ବଢ଼ିଆ ଲାଗିଲା।
ସ୍ପେଶିଆଲ ପୋହା ମାନେ ଏଇଟା ଆମର ଛତିଶଗଡ଼ ପୋହା। ସୋ ବେସିକାଲି ନର୍ଥ ଇଣ୍ଡିଆରେ ଆପଣ ପୋହାଟା ଭଲ ହୁଏ, ସେଥିଲାଗି I guess ଭଲ ଥିବ। ଏଇଟା ଚଟଣିଟା ଆସିଯାଇଛି।
ମେନ୍ ଫଟୋ ଗୋଟେ ଦିଅ।
ଦେଖିଲା ପରେ କେମିତି ଲାଗୁଛି?
ଭାଇ, ଯାହା କହ, ପୋହାର ଟେଷ୍ଟଟା ପୁରା ଖତରନାକ। ଚଟଣି ପୋହା ପୁରା ମାନେ ନେକ୍ସଟ ଲେଭେଲର। How is the taste?
ବହୁତ ହି ବଢ଼ିଆ ଅଛି।
ଟେରିଫିକ୍।
ଏକ୍ସେଲେଣ୍ଟ।
ସୋ ନର୍ଥ ଇଣ୍ଡିଆ ତାର ଯେଉଁ ରେକର୍ଡ ଅଛି, ମାନେ ଭଲ ପୋହା ବନେଇବାର, ସେ ରେକର୍ଡଟା ପୁରା ଖରା ଉତରା। ଏଇ ଟେଷ୍ଟ କର ତ, how is the taste? ଖାଉଛି କି ଭାଇ, ଖାଇଲା ବେଳେ ବି ଅପଡେଟ୍। गौर से देखिए इस आदमी को, गौर से देखिए।
ସକାଳୁ ନରେନ ଭାଇ।
ଏ ହିରୋ, ଏ ଟେଷ୍ଟ କେମିତି କହ? ଏ କେଞ୍ଚି ପକେଇଲା ଖାଲି ମୋବାଇଲ ସେ ଆଉ।
ସୋମ ମୋ ପଚାରୁଛି।
ସୁନ୍ଦର ବାସ୍ନା।
ଆରେ ଖା, ନ ଖାଇକି ଗଲାଣି ସୁନ୍ଦର।
ବାସ୍ନାରୁ ହିଁ ଜଣା।
ଦୋରି କାଞ୍ଚୁ କାଞ୍ଚୁ।
ହଁ, ରୁହ।
ହଁ।
କି କଣ ତମେ ପୁରୀ ଖାଇଥାନ୍ତ?
ଚୁଡ଼ା ଭଜା ଚଟଣି।
ହଁ।
ଧୋକେବାଜ।
ପୁରୀ ବି ଖାଇବି।
ବଢ଼ିଆ ଟେଷ୍ଟ।
କିଛି ଛାଡ଼ିବିନି।
ଭଲ ଥିଲା।
ଆଉ ଟିକେ ଭଲ ହେଇପାରିଥାନ୍ତା। ମା ଦୋରି ଶଳା।
ଟେଷ୍ଟ କେମିତି ଅଛି?
ଆରେ ବାବାରେ ବାବାରେ, ଆମର ଗୋଟେ ଗୋଷ୍ଠୀ ବାହାରିଗଲେ ଲଦ୍ ୱାଟରଫଲ୍। ଭାଇ, ଆମେ ବି ଟିକେ କଚକାଚ ହେଉଥିଲେ କୁଆଡ଼େ ଯିବା ପାଇଁ, but in the mean time ଆସିଗଲା ଏଇ ଏପଟୁ ଭିଉଟା ବଢ଼ିଆ ଦେଖାଯାଉଛି ନାଇଁ? ସେଟା ପୁରା ଚୋପ ସାଇଜ୍, ମାନେ ଗୋଟାଏ ସାଇଜ୍ରେ ପୁରା ହେଇଛି, ଲମ୍ବେଇ ଦେବ ପୁରା।
ସେଇପଟେ କିନ୍ତୁ ରୁମ୍ ଗୁଡ଼ା ଅଲଗା।
ସେଗୁଡ଼ା ଲକ୍ଜରୀ କଟେଜ ଗୁଡ଼ା। ଆଉ ବଢ଼ିଆ, ବର୍ଷା ହେଇଗଲା ପରେ ପୁରା ଷ୍ଟୋରି ଅଲଗା ପ୍ରକାର ଜମି ଯାଉଛି।